Hello, hi friends, good morning.
Hello ସାଙ୍ଗମାନେ, ଆମେ ଏବେ ଯାଉଥିଲୁ ଗୁପ୍ତେଶ୍ୱର ପାଣି ଢାଳିବା ପାଇଁ। ବାଟରେ ଟିକେ ଠିଆ ହେଇଗଲୁ। ବାଟରେ ଟିକେ ଠିଆ ହେଇକିରି ସକାଳୁ ସକାଳୁ ଆମେ ଫଟୋ ଉଠେଇଲୁ। ଫଟୋ ଉଠେଇକିରି ଆମେ ସେଇ ଯିବା ବାଟରେ ଆମର ପଡ଼ିଯିବ, ଗଲାବେଳେ ବାଟରେ ଆମର ତପ୍ତ ପାଣି ଘାଟ ପଡ଼େ। ଦେଖନ୍ତୁ, ଏଇଟା ହେଉଛି ତପ୍ତ ପାଣି। ଏଠି ଉଷୁମ ପାଣି ବାହାରେ। ଆମେ ଏବେ ଯାଉଛୁ ଦେଖିବା ପାଇଁ କେତେ ଜୋରେ ପାଣି ଉଷୁମ ରହୁଛି। ଭଗବାନଙ୍କ ଦୟାରୁ ସେ ଅଟୋମେଟିକ୍, ଭଗବାନଙ୍କ କୃପାରୁ ସେ ପାଣି ମନକୁ ମନ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ତପ୍ତପାଣି ଘାଟି। ଏବେ ଏଠି ଗରମ ପାଣି ବାହାରେ, ଚାଲନ୍ତୁ ଦେଖିବା। ଏଇଟା ହେଉଛି ମନ୍ଦିର। ଦେଖନ୍ତୁ, ଏଠି ଗରମ ପାଣି ବାହାରୁଛି, ପାଣି ଫୁଟୁଛି।
ଦେଖନ୍ତୁ ସାଙ୍ଗମାନେ, ପାଣି କେତେ ଜୋରେ ବି ଫୁଟୁଛି। ଗରମ ପାଣି ବହୁତ ଜୋରେ ପାଣି ଫୁଟୁଛି, ହାତ ବି ମାରି ହେବନି। ନନା ବି ଆସିକି ଭୋଗ କରିକି ଯିବେ ଏଠୁ। ଦେଖନ୍ତୁ।
ଏଇଟା ହେଉଛି ତପ୍ତପାଣି ଘାଟି। ଏ ଜାଗାରେ ପାଣି ଉଷୁମ ଗରମ ପାଣି ବାହାରେ। ଠାକୁର ଭଗବାନ ଅଛନ୍ତି ଏଠି। ଦେଖନ୍ତୁ ସାଙ୍ଗମାନେ, କେମିତି ପାଣି ଫୁଟୁଛି।
ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ତପ୍ତପାଣି ଦର୍ଶନ ସାରିକି ବାହାରିବୁ ଏବେ ଗୁପ୍ତେଶ୍ୱର। ଭିଡ଼ିଓଟି ଆଜି ଏଇଠି ଶେଷ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ନମସ୍କାର। ଜୟ ମା ଶାରଳା, ଜୟ ଜଗନ୍ନାଥ।